ନମସ୍କାର ଦର୍ଶକ ବନ୍ଧୁ, ପୂର୍ବରେ ଆମେ ଦେଖେଇଥିଲେ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦର୍ଶନ, ନୀଳଗିରି ଜଗନ୍ନାଥ ମନ୍ଦିର। ତେଣୁ ଆଜି କ'ଣ ହେଲା ନା, ମୁଁ ବସି ବସି ଭାବୁଛି ଯେ କରିବି କ'ଣ। ତେଣୁ ମନକୁ ଗୋଟେ ଆଇଡ଼ିଆ ଆସିଲା ଯେ ଦର୍ଶକମାନଙ୍କ ସାଥିରେ ବସି କଥା ହେବା। ଓକେ, ତ ଆଜି ଆମେ କେଉଁ ବିଷୟରେ କଥା ହେବା? ବିଷୟ ତ କିଛି ନାହିଁ। ତେଣୁ ମୁଁ ଭାବିଲି କିଛି କଥା ନାହିଁ, କିଛି ସମାଲୋଚନା, କିଛି ଆଲୋଚନା ଭିତରେ ଆମେ ଆଜି ଡୁବିଯିବା, ମାନେ କଥାରେ ବ୍ୟସ୍ତ ରହିବା। ତାହେଲେ କିଛି ତ ଗୋଟେ କଥା ନିହାତି ଦରକାର, ମାନେ ଯାହାକୁ କହିବା ପାଇଁ ବା କିଛି ଭାବିକି କହିବା ପାଇଁ। ତେଣୁ ମୁଁ କିଛି କଥା କହିବି, ଆପଣମାନେ ଧ୍ୟାନ ଦେଇ, ଧ୍ୟାନ ସେ ମନ ଦେଇ ଶୁଣିବେ, ହେଲା। ତେଣୁ ଆଜି ବର୍ତ୍ତମାନ ଦିନ 2ଟା। ବର୍ତ୍ତମାନ ମୁଁ ଘର ଭିତରେ ଏକା ବସିଛି। ଆପଣମାନେ ମୋ ସାଥିରେ ଅଛନ୍ତି, ମୁଁ ବି ଆପଣମାନଙ୍କ ସାଥିରେ ଅଛି। ଭାବନ୍ତୁ ଆପଣମାନଙ୍କ ପାଖରେ ମୁଁ ଅଛି ଆଉ ମୋ ପାଖରେ ଆପଣମାନେ। ତେଣୁ ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି? ଓକେ, ନା ଜୀବନରେ ସବୁବେଳେ ନା ଏକା ରହି ରହି ଅଭ୍ୟସ୍ତ ହେଇଗଲାଣି, ତେଣୁ କିଛି କଷ୍ଟ ଲାଗୁନାହିଁ। ଯାହା କରିବା କଥା ଏକା ହିଁ କରୁଛି। ତେଣୁ କାହାରିକୁ ସାଥିରେ ନେଇ ବଞ୍ଚିବାଟା କାହିଁ ମୋତେ ଠିକ୍ ଲାଗୁନି, କାରଣ ଜୀବନରେ ଏକା ରହିବାଟା ହିଁ ସବୁଠାରୁ ଭଲ। କାହିଁକି ଜାଣିଛନ୍ତି? କାରଣ ନା କାହାକୁ ପାଇବାର ଆଶା ଥାଏ, ନା କାହାକୁ ହରାଇବାର ଭୟ ଥାଏ, ହେଲା। ତେଣୁ ଜୀବନରେ ବହୁତ କିଛି ଘଟଣା ଘଟିଯାଇଛି, ଯାହାକୁ ମୁଁ ଅତୀତର ଘଟଣାବଳୀକୁ ମନେ ପକାଇବାକୁ ଚାହୁଁନାହିଁ। ତେଣୁ ଆମେ କେମିତି ନୂତନ ଆଶା ନେଇ ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ବୋର୍ ଲାଗୁଛି ଏକା ଏକା ବସି ବସି ଆଜି। ତେଣୁ କ'ଣ କରିବି ଆଉ, ଏଇ ଆପଣମାନଙ୍କ ସାଥିରେ କଥା ହେଉଛି। ଆଉ କ'ଣ କଥା ହେବା, ଟିକେ ଟିକେ ମୋତେ ସେଇ କଥାର ସେଇ ଯେଉଁ ଆମର କଥାର କ'ଣ ରହିଛି ନା, ହଁ, କଥାର ରସ, ସେ କଥାର ଗୋଟେ ରସ ତ ଥିବା ଦରକାର। ଯାହାକୁ ମୁଁ କହିବି ସେ କଥାଟି କେଉଁ କଥା ହେଇଥିବା ଦରକାର। କଥା ଯାହା ବି ହେଉନା କାହିଁକି, ଆମେ ଆପଣଙ୍କ ସାଥିରେ କଥା ହେବୁ ଆଉ ଆପଣ ଆମ ସାଥିରେ କଥା ହେବେ। ଆପଣଙ୍କୁ ଭଲ ଲାଗିଲେ ମୁଁ କଥା ହେବି, ଆପଣଙ୍କୁ ଭଲ ନ ଲାଗିଲେ ମୁଁ କଥା ହେବି ନାହିଁ। ସିମ୍ପଲ୍ କଥା, କି ଟେନସନ୍ ନାହିଁ। ଗୋଟେ ଭାବିବା କ'ଣ ଗୋଟେ କଥା କହିବା। ଓକେ, ମୁଁ ଭାବୁଛି ଟିକେ 15 ସେକେଣ୍ଡ ମୋତେ ଟାଇମ୍ ଦିଅନ୍ତୁ। କଥା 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 କଥା, ହଁ, ମନେ ପଡ଼ିଲା। ଆପଣମାନେ ସବୁବେଳେ କ'ଣ କରନ୍ତି ନା, ନିଜ ଖୁସି ଦେଖନ୍ତି। ଆପଣଙ୍କୁ କ'ଣ ଭଲ ଲାଗେ ସେଇଟା ଆପଣ ହିଁ ଜାଣନ୍ତି। ତେଣୁ ଆପଣ କେବଳ ନିଜ ଖୁସି ହିଁ ଦେଖନ୍ତି। କେବେ ଚିନ୍ତା କରିଛନ୍ତି ଅନ୍ୟକୁ କେମିତି ଖୁସି ଲାଗିବ ବା ଅନ୍ୟକୁ କ'ଣ ପସନ୍ଦ? ନିଜ ଖୁସି ତ ଏଟା ସମସ୍ତେ ଜାଣିଛନ୍ତି, ମାନେ ସମସ୍ତେ ନିଜ ଖୁସି କ'ଣ ଜାଣିଛନ୍ତି ସେମାନେ। କିନ୍ତୁ ଯଦି ଅନ୍ୟକୁ ଖୁସି କରିବାର ଉପାୟ ଯଦି ଆମେ ପାଇଯିବା ନା, ତାହେଲେ ଏ ଯେଉଁ ମନୁଷ୍ୟ ଜାତି ନୁହେଁ ନା, ଖୁବ୍ ଉପରେ ପହଞ୍ଚିଯିବ, ହେଲା। ତେଣୁ ମୁଁ ପ୍ରଭୁ ଜଗନ୍ନାଥକୁ ସ୍ମରଣ କରୁଛି ଆଉ ମନେ ପକାଉଛି ବର୍ତ୍ତମାନ କି ଏଇ ପ୍ରକାରର ବୁଦ୍ଧି ବିବେକ ସମସ୍ତଙ୍କ ମସ୍ତିଷ୍କରେ ସେ ଭରି ଦିଅନ୍ତୁ ଯେ ମନୁଷ୍ୟ କେବଳ ନିଜେ ବଞ୍ଚିବା ସହିତ ଅନ୍ୟକୁ ବି ବଞ୍ଚିବା ଶିଖଉ, ହେଲା। ତାହେଲେ କିଛି ଗୋଟେ ମାନେ ଭଲ ଲାଗୁନି କାହିଁକି ମୁଁ ବୁଝିପାରୁନାହିଁ, ମୁଣ୍ଡଟା ବି ଘୁରୁଛି ଯେ କିଛି ବୁଝା ପଡ଼ୁନାହିଁ, ହେଲା। ମୁଁ ବୁଝିପାରୁନାହିଁ କିସ ସରିବ, ହେଲା। ଯେମିତି ଗୋଟେ ପେନ୍, ଏଇଟା ପେନ୍ରେ କାଳି ନ ପକେଇଲେ କ'ଣ ଚାଲିବ? ଗୋଟେ କଥାର ସେମିତି ବିନା ଗାଡ଼ିରେ ଯଦି ନା, ବିନା ଗାଡ଼ିରେ ଭୁଲ ହେଇଗଲା ଆମର, ଟିକେ ଟିକେ ମିଷ୍ଟେକ୍ ଅଛି, ଭୁଲ କରିବା, ଟିକେ କ୍ଷମା କରିବେ, ମଜା ଆସୁଛି। ଓକେ, ଯେ ବିନା ପେଟ୍ରୋଲରେ ଯଦି ଗାଡ଼ି ଷ୍ଟାର୍ଟ ହେଉନି, ତାହେଲେ ମଣିଷ ତ ଛାଡ଼, ତୁଚ୍ଛା ମଣିଷ, ମଣିଷ ତ କିଛି କାମକୁ ହିଁ ନୁହେଁ। ଓକେ, ରଖିଦେବା। ଚାଲନ୍ତୁ କଥା ହେବା ବର୍ତ୍ତମାନ। ଆପଣ କଥା ହେବା ଟପିକ୍ଟା କୁହନ୍ତୁ, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଓକେ, ଏ ଏପିସୋଡ଼ରେ କେବଳ ଆପଣ ସମାଲୋଚନା ଆଉ ଆଲୋଚନା ବିଷୟକୁ ଗ୍ରହଣ କରିବେ, ଅନ୍ୟଥା କିଛି ନୁହେଁ, ଜଷ୍ଟ ଏନ୍ଜୟମେଣ୍ଟ। ଓକେ, ଆସନ୍ତୁ ଗୋଟେ ମାନେ ଭଲ ଗୀତ ଗୋଟେ ଶୁଣି ନେବା। ଓକେ, ମନ ଦେଇ ଶୁଣିବେ, ହୃଦୟକୁ ଛୁଇଁଥିଲେ ମୋତେ କମେଣ୍ଟରେ ଆପଣଙ୍କ ନାଁ ଆଉ ଘର ଲେଖିଦେବେ। ଓକେ, ମାନେ ଆଡ୍ରେସଟାକୁ ଆପଣ ମୋ ପାଖକୁ ପଠାଇଦେବେ। ଓକେ, ତାହେଲେ ଶୁଣନ୍ତୁ, ଗୋଟେ ଗୀତ ଶୁଣିବା। ଟିକେ ଖାଲି। ପାଇଗଲି। ଆଉ ଶୁଣିବା, ପୁରା ସାଇଲେଣ୍ଟ।
ସାଥୀ ମତେ ଛାଡ଼ି କୁଆଡ଼େ ଗଲୁ ଚାଲି, ବଞ୍ଚିବାକୁ ଦଉନି ତୋ ଭୁଲା ସ୍ମୃତି, ଭୁଲିବାକୁ ଚାହିଁଲେ କି ଭୁଲି ପାରୁଛି? ତତେ ମନରେ ରଖି ମୁଁ ମରୁଛି ଜଳି, ମନେ ତୁ ପଡୁଛୁ ଆଲୋ ପାଗଳି, କୋଉଠି ଅଛୁ ତୁ ଆଲୋ ଫେରି? ମନେ ତୁ ପଡୁଛୁ ଆଲୋ ପାଗଳି, କୋଉଠି ଅଛୁ ତୁ ଆଲୋ ଫେରି?
ଗୀତଟା ମଜା ଆସିଲା? ଯଦି ମଜା ଆସିଥିବ, ତାହେଲେ ଗୀତଟିକୁ ଅଧା କାହିଁ ରଖିବା, ପୁରା ଶୁଣିବା ନା, ଆଉ ଟିକେ ମଜା ଆସିବ। ଏମିତି ଗୀତ ଯଦି ଆପଣ ହୃଦୟକୁ ଛୁଇଁଛି, ତାହେଲେ ମୋତେ ଧନ୍ୟବାଦ ନ ଜଣାନ୍ତୁ। ଆପଣଙ୍କ ପାଖରେ ଆପଣଙ୍କ ଧନ୍ୟବାଦ ରଖିଥାନ୍ତୁ, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଓକେ, ଶୁଣନ୍ତୁ ତାହେଲେ।
ଗଲୁ କି ପ୍ରିୟା ଆମ ପୁରୁଣା ଦିନ, ତୁ ଥିଲୁ ମୋ ଦୁନିଆ, ଥିଲୁ ମୋ ଜୀବନ। କାହା ପ୍ରେମ ତୋ ପାଇଁ ହେଲା ମୋ ଠାରୁ ବେଶୀ, କିଏ ତତେ ଦେଲା ଲୋ ମୋଠୁ ଅଧିକ ଖୁସି? ଥରେ କହିଦେ ପ୍ରିୟା, ତତେ ରାଣ ଲୋ ମୋର, ମନେ ପଡ଼େ କି ନାହିଁ କେବେ ମୋ କଥା ତୋର? କାହା ଇଶାରାରେ ତୁ ଗଲୁ ଲୋ ବଦଳି, ମନେ ତୁ ପଡୁଛୁ ଆଲୋ ପାଗଳି, କୋଉଠି ଅଛୁ ତୁ ଆଲୋ ଫେରି? ମନେ ତୁ ପଡୁଛୁ ଆଲୋ ପାଗଳି, କୋଉଠି ଅଛୁ ତୁ ଆଲୋ ଫେରି?
ଓହୋ, ଗୀତଟା ବହୁତ ଭଲ ଲାଗିଲା, ପୁରା ହୃଦୟକୁ ଛୁଇଁଗଲା ଗୀତଟା। ଆଗେ ମୋ ହୃଦୟକୁ ଏ ଗୀତଟା ଛୁଇଁଛି। ଯଦି ଆପଣଙ୍କୁ ଛୁଇଁଛି, ତାହେଲେ ଆପଣ କମେଣ୍ଟରେ ନିହାତି ଆପଣଙ୍କ ନାଁ ଆଉ ଆଡ୍ରେସଟା ଲେଖିକି ମୋତେ ପଠାଇବେ। ଓକେ, ତାହେଲେ ମାନେ ଏଇ ଗୀତର ଆପଣ କ'ଣ ବୁଝୁଛନ୍ତି? ମାନେ ଗୀତଟା ଆପଣଙ୍କୁ ଯଦି ପସନ୍ଦ ଲାଗିଛି, କ'ଣ ବୁଝୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଓକେ, ମାନେ ଗୀତଟିର କ'ଣ ସୁର ରହିଛି? ଏଇ ଗୀତଟି କ'ଣ ହୃଦୟକୁ ଛୁଇଁଛି। ଓକେ, ମାନେ ଗୀତଟି ରହିଲା ମନେ ତୁ ପଡ଼ୁଛୁ ଆଲୋ ପାଗଳି, ମାନେ ଆର ମାନେ କ'ଣ? ଏଇ ଯେଉଁ ଗୀତ ଗାଉଛନ୍ତି, ଆର ମାନେ କ'ଣ? ଖାଲି କ'ଣ ନା ଷ୍ଟୁଡ଼ିଓ ଗଲେ ଖାଲି ଆର ମାନେ କିସ? କିଛି ନାହିଁ। ଗୀତରେ କିସ ମନେ ତୁ ପଡ଼ୁଛୁ ଆଲୋ ପାଗଳି, କିଆଡ଼େ ଗଲୁ, କେଇଠି ହଜିଲୁ, କେଇଠି ଖାଇଲୁ, କିଛି ନାହିଁ। ଓକେ, ବୁଝିଲେ ନା? ମାନେ ସବୁ ଗୀତ ଶୁଣିକି ମୁଣ୍ଡ ଖରାପ ହେଇଛି, କିନ୍ତୁ ଏଠି ଗୀତଟା ମାନେ ସୁରଟା ହୃଦୟକୁ ଛୁଇଁଛି, କଥାଟା ସତ ହେଇଥାଇପାରେ, କିନ୍ତୁ ଏଇ ଯେଉଁ ଲେଖୁଛନ୍ତି ବହୁତ ବକବାସ। ଓକେ, ତେଣୁ ମୋତେ ପସନ୍ଦ ଲାଗେନି, କିନ୍ତୁ ଏଇ ଗୀତଟା ମୋତେ ହୃଦୟକୁ ଛୁଇଁଛି। ଯାହା କଣ୍ଠ ହେଉନା ଯାହାର କାହିଁକି, କିନ୍ତୁ ଗୀତଟା ଯିଏ ଲେଖିଛି ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋତେ ଗୋଟେ କଥା କୁହନ୍ତୁ ନା, ଯେତେବେଳେ ଫିଲ୍ମର ପ୍ରକୃତ ହିରୋ କହିଲେ କିଏ? ନା ଯିଏ ଫିଲ୍ମଟାକୁ ଯିଏ ଲେଖିଛନ୍ତି ନିଜେ। କିନ୍ତୁ ହିରୋ କିଏ? ନା ଯିଏ ଆକ୍ଟିଂ କରୁଛି, ସିଏ କ'ଣ ପ୍ରକୃତ ହିରୋ? ନା। ଆମେ କ'ଣ କରୁ ନା ଯିଏ ଆକ୍ଟିଂର ହିରୋ ତାକୁ ଆମେ ପ୍ରାଇଜ୍ ଦେଉଛୁ, କିନ୍ତୁ ଯିଏ ପ୍ରକୃତରେ ହିରୋ, ଯିଏ ଲେଖିଛନ୍ତି ଆମର ଯେଉଁ ଫିଲ୍ମଟାକୁ, ସେମାନେ କ'ଣ କରନ୍ତି ନା ସବୁବେଳେ ପରଦା ପଛପଟେ ରୁହନ୍ତି। ଅର୍ଥାତ୍ ବଡ଼ ସିନେଷ୍ଟାର ମାନେ ସେମାନେ କେବଳ ଆକ୍ଟିଂ କରନ୍ତି ଆଉ ତାଙ୍କ ପ୍ରାଇଜ୍ ଜିତିକି ଯାଆନ୍ତି ଆଉ ପ୍ରାଇଜ୍ ନେଇକି ଯାଆନ୍ତି। ଓକେ, ମାନେ ଯେଉଁ ବଡ଼ ବଡ଼ ସବୁ ଯେଉଁ ହୁଏ ନା ଆମର ଯେଉଁ ପରିବାର ମହୋତ୍ସବ ଏସବୁ ହୁଏ, ସବୁ ପ୍ରାଇଜ୍ ନେଇକି ଯାଆନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ଅଧିକାରୀ, ମାନେ ସେ ଯେଉଁ ପ୍ରାଇଜ୍ ପାଇବାର ହକ୍, ସେମାନେ କ'ଣ ପାଆନ୍ତି? ପାଆନ୍ତି ନାହିଁ। ଏ ତ ସିମ୍ପଲ୍ କଥା, କିଛି ନାହିଁ। ଯେଉଁମାନେ ପ୍ରକୃତର ଅଧିକାରୀ ସେମାନେ ସବୁବେଳେ ପଛରେ ରୁହନ୍ତି, କିନ୍ତୁ ଯେଉଁମାନେ ସମ୍ମାନର ଅଧିକାରୀ ନୁହନ୍ତି ସେମାନେ ସବୁବେଳେ ଆଗରେ ଭଡ଼ ବଡ଼ ବଡ଼ ହୁଅନ୍ତି ଆଉ କ'ଣ ନା ଜିନିଷ ଜିତିକି ବା ପ୍ରାଇଜ୍ ନେଇକି ପଳାନ୍ତି। ଓକେ, ଆସନ୍ତୁ ଲାଷ୍ଟ ପଦ ଗୀତର ଆମେ ଟିକେ ଶୁଣିବା, ଶୁଣି ସାରିଲା ପରେ ଯାହା କରିବା। ଓକେ।
କଥା ଦେଇଥିଲୁ ତୁ ପିନ୍ଧିବୁ ମୋ ସିନ୍ଦୁର, କେମିତି ପାସରିଲୁ ମତେ ମନରୁ ତୋର? ତୁ ଗଲା ପରେ ଲୋ ଭାରି ଲାଗୁଛି ଏକା, କିଏ ଜାଣେ ତୋ।
ସାଥେ କେବେ ହବ ଲୋ ଦେଖା?
ଆଉ ଦେଖା ହବନି।
ସପନ ସବୁ ରହିଗଲା ଲୋ ଅଧା।
ରହୁନା।
ଭାବିଦେଲେ ତୋ କଥା ଆଖି ହୁଏ ଲୋ ଓଦା। ଭଲ ଲାଗୁନି କିଛି ପ୍ରିୟା ତୁ ନାହୁଁ ବୋଲି। ମନେ ତୁ ପଡୁଛୁ ଆଲୋ ପାଗେଳି, କୋଉଠି ଅଛୁ ତୁ ଆଲୋ ଫେରି? ମନେ ତୁ ପଡୁଛୁ ଆଲୋ ପାଗେଳି, କୋଉଠି ଅଛୁ ତୁ ଆଲୋ ଫେରି?
ଗୀତଟା ବହୁତ ଭଲ ଲାଗିଲା ମୋତେ, ଗୀତଟି ବହୁତ ଭଲ ଲାଗିଛି। ଓକେ, ତେଣୁ ଆପଣଙ୍କୁ ଭଲ ଲାଗିଛି ନାହିଁ ଆପଣ କହିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଏଇଟା ଆପଣଙ୍କ ଇଚ୍ଛା। ମୁଁ କେବଳ ଏଣ୍ଟରଟେନମେଣ୍ଟ ପାଇଁ ମାନେ ଆପଣଙ୍କୁ ଏଇ ଗୀତଟା ଶୁଣେଇଲି। ମାନେ ଆଗକୁ ବହୁତ ଭିଡ଼ିଓ ବନେଇବି ଆପଣଙ୍କ ସେଥିରେ, ମାନେ ଗୀତ ଆଉ ମୁଁ ଥିବି, ଗୀତ ଥିବ ଆଉ ଏ ସାହିତ୍ୟ ଥିବ। ଅବଶ୍ୟ ମୋ ପଛପଟେ ଯେଉଁ ହେଇଛି ନା, ଏଇଟା କ'ଣତି ଆମର ସ୍କ୍ରିନ୍, ଏ ସ୍କ୍ରିନ୍ ଥାଇପାରେ ବା ନଥାଇପାରେ, ଆମର କୌଣସି ଯାଏସ ନାହିଁ। ଓକେ, ଆମେ କେବଳ ଆପଣଙ୍କ ସାଥିରେ କଥା ହେବୁ ଆଉ ଆପଣଙ୍କ ସାଥିରେ ସବୁବେଳେ ଖୁସିରେ ରହିବୁ। ଓକେ, ମାନେ ଆମେ ଏକା ବଞ୍ଚିବା ଶିଖୁ ନା। ଓକେ, ସମସ୍ତଙ୍କ ସାଥିରେ ଖୁସିରେ ବଞ୍ଚିବା। କିନ୍ତୁ ଏଇ ଯେଉଁ ଗୀତଟା ଆପଣ ଶୁଣିଲେ, କ'ଣ କହିଛି ସେ ନା କିଛି କ'ଣ ନା ବଞ୍ଚି ହେଉନି ତୋ ବିନା। ଏଇଟା କେମିତି ସମ୍ଭବ? ଏଇଟା କେବଳ ନା, ଏଇଟା ଆମର କହୁଛି ଶୁଣନ୍ତୁ, ଏଇଟା ଯେଉଁ ନୁହେଁ ନା ଆମର ଯେଉଁମାନଙ୍କ ମାନେ ଲଭର୍ସ ଅଛନ୍ତି ସେଇମାନଙ୍କ ପାଇଁ। ଓକେ, ଗୀତରେ ତେଣୁ ଏଇଟା ଆଉ ଯେଉଁମାନେ ମାନେ ଲଭର୍ସ ନୁହନ୍ତି ସେମାନଙ୍କ ପାଇଁ କ'ଣ କିଛି ଦରକାର ନାହିଁ। ତେଣୁ ଆମେ ତ ବ୍ରହ୍ମଚାରୀ ନା, ତେଣୁ ଆମେ କ'ଣ କରିବା ଆଉ ଏପରି ଗୀତକୁ ଶୁଣି ଖାଲି ଜଷ୍ଟ ଛାଡ଼ିଦେବା ଆଉ। ଓକେ, ତାହେଲେ ମାନେ ଆଉ ଏକ ଭିଡ଼ିଓ ପାଇଁ ଆପଣଙ୍କୁ ରହିଲା, ମାନେ କ'ଣ ଅପେକ୍ଷା ରହିଲା। ଓକେ, ଟିକେ ଆପଣଙ୍କ ସାଥିରେ କଥା ହେବାକୁ ଯେ ମନ କେତେ ବିହ୍ୱଳ ହେଉଥିଲା ସେଟା କେବଳ ମୁଁ ହିଁ ଜାଣିଛି। ମାନେ ଆପଣଙ୍କ ସାଥିରେ କଥା ହେବା ପାଇଁ ଏ ମନ ବହୁତ ମାନେ ଅପେକ୍ଷାରେ ଥିଲା ଆଉ ବିହ୍ୱଳ ମଧ୍ୟ ହେଉଥିଲା, ବୁଝିପାରିଲେ? ମାନେ ଆପଣଙ୍କୁ ଯାହା ଲାଗୁଛି ଲାଗୁ କହିପାରିବେ, କିନ୍ତୁ ମୁଁ ଯାହା କହୁଛି ସତ, ମାନେ ସାମ୍ନାରେ କୁହେ। ଓକେ, ତେଣୁ ଆପଣଙ୍କୁ ମୋତେ ଯାହା ଭଲ ଲାଗୁଛି ମୁଁ ଆପଣଙ୍କୁ କହିଦେଉଛି, ହେଲା। ତେଣୁ ଆପଣଙ୍କୁ କ'ଣ ଭଲ ଲାଗୁଛି ଆପଣ ମୋତେ କହିବେ, ମୁଁ ଆପଣଙ୍କ ସାଥିରେ କଥା ହେବି। ଆମର ତ ଏମିତି ଆଲୋଚନା ସମାଲୋଚନା ଚାଲିବ ଆଗକୁ। ଓକେ, ତେଣୁ ଆଉ ଏକ ଭିଡ଼ିଓ ପାଇଁ ଆପଣ ଅପେକ୍ଷା ରୁହନ୍ତୁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମହାପ୍ରଭୁ କ'ଣ ନା ସର୍ବଦା ଖୁସିରେ ରଖନ୍ତୁ। ତେଣୁ ଆପଣ ସମସ୍ତଙ୍କର ଖୁସି ମାନେ ସୁଖ କାମନା କରନ୍ତୁ, କାହାରି ମାନେ ମଙ୍ଗଳ କାମନା କରନ୍ତୁ, କାହାରି ଯେମିତି ଅସୁବିଧା ନ ହଉ, ସମସ୍ତେ ଏମିତି ସୁଖରେ ବଞ୍ଚନ୍ତୁ। ମୁଁ ଚାହେଁ ଯେ ମାନେ ମୁଁ ବଞ୍ଚିବା ସହିତ 50 ଲୋକଙ୍କୁ ମଧ୍ୟ ମୁଁ ବଞ୍ଚାଇବାକୁ ଚାହେଁ। ଓକେ, ତେଣୁ ମୁଁ ପ୍ରଥମେ ଚାହିଁଥିଲି ଯେ ପଛେ ମଜୁରୀ ଖଟିକି ହେଲେ ମଧ୍ୟ ମୁଁ ପ୍ରଥମ ମାସର ପଇସାରେ ବେଶୀ ନୁହେଁ, ଗୋଟେ ବୁଢ଼ୀ ଗୋଟେ ବୁଢ଼ା, ଦୁଇ ଜଣଙ୍କ ପାଇଁ, ବୁଢ଼ା ପାଇଁ ଗାମୁଛା, ବୁଢ଼ୀ ପାଇଁ ଶାଢ଼ୀ, ଏ ଦୁଇ ଖଣ୍ଡ ଜିନିଷ ନେଇ ଦୁଇ ଜଣ ବ୍ୟକ୍ତିଙ୍କୁ ଦେବି, ଗରିବ ବ୍ୟକ୍ତିଙ୍କୁ। ତାପରେ ମୁଁ ଯେତେବେଳେ ମାନେ ଉପର ପାହାଚରେ ପହଞ୍ଚିଯିବି, ଯେ ଯେତେବେଳେ ମାନେ ହଜାର ହଜାର ଟଙ୍କା ଇନକମ୍ କରିବି, ତାପରେ କ'ଣ କରିବି ନା ତାପରେ ମୁଁ ମାନେ ଜନସେବା କାମ କରିବି। ଓକେ, ତେଣୁ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବିଦାୟ, ଜୟ।